ଝିଅ ଜଣେ ମୁହିଁ। ବିବେକ ବିଚାର ତୁମର ଅଛି କି ନାହିଁ ଗୋ, ଅଛି କି ନାହିଁ? ମା ଗୋ ମାଉସୀ ମାନେ କରୁଅଛେ ଅଳି, ମୁଇଁ କରୁଅଛେ ଅଳି। ମୋର ଭଲ ସଙ୍ଗତରେ ଦେବ ହୁଳହୁଳି ମାଗୋ, ଦିଅ ହୁଳହୁଳି। ଦାଦା ଭାଇ ମାନେ ବଳେ ଦିଅ ହରି ବୋଲ ଗୋ, ଦେବ ହରି ବୋଲ। ଶିବ ପାର୍ବତୀ ଶୁଣିଲେ କରିବେ ମଙ୍ଗଳ ଗୋ, କରିବେ ମଙ୍ଗଳ। ଏ ଚପଲା ଚପା, ମଲି ବୟସେ ମାରିଛ ଟପା, କାଏଁ ମଲର ମଲର ମେରିଆ ବୁକା, ଆର୍ ପିତା ଜୁଇକେ ଶୁଖାଇ ପକା ମୋର ବାବୁ କକା। ମୁଇଁ ତ ଯାଉଛେ ବାଟ ଚାହିଁ ତାରେ ବାଉଁଶ ବତା। ମାଗୋ ବାବୁ, ଇଆଡ଼େ ସାଡ଼େ ନାଇଁ ଯାଉନ। ସିଧା ଆମେ ବାଟ ପଡ଼ିଲେ ବାଟେ ବାଟେ ଯିମା ନା ଗୋ। ହଁ। ଏ ଖସିଲା ଗଛର କାଇ ଆର୍ ଖସୁ ଗଲା କେବେ ନାଇଁ। ଉଷ ଛାପି ଛାପି ଆଲିଆ ମୁଇଁ, କାରିଆ ଭାଲୁ କେବେ ନାଇଁ ମଲୁ, ଏତେ ଲୁକେଇ ଟାହି ନିସ୍ତାର କଲୁ।
ବାବୁ। ଖାରୁଆ ଭାଲୁ ବୋଲଛେ, କେବେ ନା ମରିଗଲେ ରାଣୀ ଏନ୍ତା କାଏଁ?
ହେନ୍ତା ହଉଛି ନା ସେଟା।
ଏ ମାମା ମାରିଲା।
ଲାଗିଲା। ଆଗ କହିଲେ ମୋହରି କଥା ଖାଇବ ମହରା, କିଏ ତୋର ନାମ ଦେଲା ପତର ସଉରା। କହିଲେ ମୋ କଥା ଖାଇବ ମହରା, କିଏ ତୋର ନାମ ଦେଲା ପତର ସଉରା, ପତର ସଉରା। ଦୁଇ ଗୋଟି ଧନୁ ଦୁଇ ହାତେ ଧରିଥାଉ, ସେହି ଦୁଇ ଧନୁ ତୁହି ପାଇଥିଲୁ କାଉଁ। ଦୁଇ ଗୋଟି ଧନୁ ଦୁଇ ହାତେ ଧରିଥାଉ, ସେହି ଦୁଇ ଧନୁ ତୁହି ପାଇଥିଲୁ କାଉଁ, ପାଇଥିଲୁ କାଉଁ। ଗୋଟେ କଥା କହୁଥିଲା, ସେଟା ନିଜେ ତିଆରି ଥିଲେ କି କେନୁ ଆଣିଥିଲେ?
ବାବୁରେ, ଏଟା ମାଗି ଆନଲ କି ନିଜେ ତିଆରି କହ ନନି ମାଗି।
ଏଟା ମୁଇଁ ତ ତିଆରି ଥିଲି, କେନେ ଜାଣିଛୁ? ହଁ? ଆମର ଏଇ ଯେନ୍, ଆମର ଏଇ ଘାସି ଘରେ।
ହେନେ?
ହଁ।
ଏ ଇନେ? ନିଜେ ତ।
ସତ୍ୟ କହୁଥିଲା। ଆଗ ନିଜେ ତିଆରି ଥିଲ କି କିଏ ଇଟା ଦେଲା, ନିଜେ ତଲେ ଧରିଛ ଯେ ସନ୍ଦେହ ଲାଗିଲା। ନିଜେ ତିଆରି ଥିଲ କି କିଏ ଇଟା ଦେଲା, ନିଜେ ତଲେ ଧରିଛ ଯେ ସନ୍ଦେହ ଲାଗିଲା, ସନ୍ଦେହ ଲାଗିଲା। ବାବୁ, ଇତାର ନାଁ କାଣା କହିବେ ଗଲା?
ନାଁ ବି?
ହଁ। ହଁ? ସତେ ଗୋ। ଆଗ ତୁମ ନାମ, ଧନୁ ନାମ, ଦୁଇ କଥା କୁହ, ନାଇଁ ଜାଣି ବୋଲେ ମୋର ହଲିଆ ହୋଇର।
ନାଇଁ ଜାନଲେ କାଁ କରବା, ହଲିଆ ହବା।
ବାବୁ, ଯଦି ନାଇଁ ଜାନବା, ହଁ। ଏତେ ଲୋକ ଯଦି ମାନେ ଯଦି ମତେ ହଲିଆ ରଖିଦେଲା।
ମାଇକିନା ଯଦି ହଲିଆ ରହିଲେ ବୋଲେ।
ହଁ? ଆର୍ କାଇଁ ରେ ମେଚା ଆମର ପିଲା ଲୋ?
ତୁମ ନାମ, ଧନୁ ନାମ, ଦୁଇ କଥା କୁହ, ନାଇଁ ଜାଣି ବୋଲେ ମୋର ହଲିଆ ହୋଇର।
ଧନୁ ପୂଜା କରି, ତୁଇ କେଡ଼େ ବୀର ଯେ ଦୁଇଟି ଧନୁ ଧରି। କେଉଁ ମନ୍ତ୍ରରେ ତୋର ଧନୁ ପୂଜା କରି, ତୁଇ କେଡ଼େ ବୀର ଯେ ଦୁଇଟି ଧନୁ ଧରି, ଦୁଇଟି ଧନୁ ଧରି। ଏ କଲିଆ ଗାଡୁ ମାଇ ପଛାଡୁ କୁକୁରା ଗୁଲୁ ଦଉଛି ତ ପଡୁ। ସଇଲା ସରିଗ ପହିଲା କରି। ଚାଲେ ପଡ଼ି ଥରେ ଆଜି ଚଟା ଝୁରି। ପିଲାକେ ମାରି ଦେ ମା ସାନି ଘାଟି ତ ମିଛରେ ଜଟି।
ବାବୁ, ସ୍ତ୍ରୀକୁ ନ ଯିବୁ ପରତେ ଛେରିବା ପର୍ଯ୍ୟନ୍ତ। ସ୍ତ୍ରୀ ମାନଙ୍କୁ କେତେବେଳେ ବି ବିଶ୍ୱାସ ନାଇଁ କରିବୁ। ହେଲା? ହେ ସୁନ୍ଦର ମଲମଲି ଚେରିଆ ନାଇଁ ହୁଆ ତୁଇ ଅତି ଟିଙ୍ଗାଲି। ଆର୍ ଜଟା ଝୁରି ଲେଖେ ଯାଉଛୁ ବଲି। ବାବୁ, ଆର୍ ଇ କଥାକେ ବିଚାରିଲୁ କେ ହେତି ଲାଗି ତୁମର ଫୁଡ଼ଲେ ନାକେ। ହଁ, ଆମର ଅରା ପିଲା ଶୁଣାଇছে ବଲ। ମାଗି ଜାତି ଦେଖ କେତେ। ଆର୍ ସ୍ତ୍ରୀ, ଆର୍ ଛେଲି ଆର୍ ସ୍ତ୍ରୀ ଆର୍ ଜଟା ଝୁରି ତମେ ତିନି ଜଣ ସମାନ ସରି। ନାଇଁ, ନାଇଁ। ଛେଲି ଜାତି, ସ୍ତ୍ରୀ ଜାତି ଆର୍ ଜଟା ଝୁରି। ଜଟା ଝୁରି ଯଦି ବନେ ଥିବା, ପାନି ନାଇଁ ଯଦି ଦେଖ ଫଟ୍ କରି ଭିଜେଇ ଦେବା। ହଁ, ଏନ୍ତା ଜାତି ଏଇଟା। ନାଇଁ, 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 ନାଇଁ। ଟିକେ ପାଣି ଜଟା ଝୁରି କେତେ ଡେଗୁଥାଏ ଲୋ, କେତେ ଡେଗୁଥାଏ। ଟିକେ ପାଣି ଜଟା ଝୁରି କେତେ ଡେଗୁଥାଏ ଲୋ, କେତେ ଡେଗୁଥାଏ। ଛେଲିକେ ତ ମେଲି ଦେଲେ ସଗେ ନାଇଁ ରହେ, ସଗେ ନାଇଁ ରହେ। ସ୍ତ୍ରୀ ଜାତି କଥା କହି ନାଇଁ ପାର ଟାକି ଲୋ, ନାଇଁ ପାର ଟାକି। ହେଥି ଲାଗି ଦିନ ଗଲା ପର ଚୁଲି ଫୁକି ଲୋ, ପର ଚୁଲି ଫୁକି। ଜନ୍ମ ମୋର ପଚାରିଛୁ ମନ ଦେଇ ଶୁଣ, ମନ ଦେଇ ଶୁଣ। ମୋର ଜନ୍ମସ୍ଥାନ ଅଟେ ଏକାମ୍ର କାନନ, ଏକାମ୍ର କାନନ। ସୁକାନ୍ତି ନାମ ଗନ୍ଧର୍ବ ବ୍ରହ୍ମାଙ୍କ ତାରେ ଗୋ ବ୍ରହ୍ମାଙ୍କ ପ୍ୟାରେ। ସୁରତ ସେନ ଗନ୍ଧର୍ବ ମୃଗୟା, ଶିଲା ଗୋ ମୃଗୟା ଆସିଲା। ଶବରୀ ସଙ୍ଗରେ ପ୍ରେମ ରଙ୍ଗେ ବିହରିଲା ଗୋ ରଙ୍ଗେ ବିହରିଲା। ବେନି ଜନ ଏକାନ୍ତେ କରନ୍ତି କ୍ରୀଡ଼ା, ରସ କରନ୍ତି କ୍ରୀଡ଼ା ରସ। ଗନ୍ଧର୍ବ ପିଠେ ଶବରୀ ହେଲା ଗର୍ଭବତୀ ଲୋ, ହେଲା